ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଯଦି ଏମିତି କଳମ ଶାଗ ଲଗେଇଥିବେ ଟେରେସ୍ ଉପରେ କୁଣ୍ଡରେ, ତାହେଲେ ଦେଖନ୍ତୁ କେମିତି ହେଇଯାଇଛି। ମୋର ହଳଦିଆ ପଡ଼ିଯାଇଛି, ପତ୍ର ଛିଟା ଛିଟା ହେଇଯାଇଛି। ଏ ବିଭିନ୍ନ ପ୍ରକାର ରୋଗ ବି ଲାଗିଛି, ତା ସହିତ ପୋଷକ ତତ୍ତ୍ୱ କମିଛି। ଆପଣମାନେ ଦେଖିଲେ କେମିତି ଶାଗର ଅବସ୍ଥା। ତାକୁ ଆମେ ପୁରା ପରିଷ୍କାର କରିକି, କ୍ଲିନ୍ କରିକି ସଫା କରିବା। ତା ଆଗରୁ ମୁଁ ଆଉ ଗୋଟେ କଥା କହିଦେଉଛି, ପ୍ରତ୍ୟେକ ଶାଗକୁ ଏମିତି ହେଇଥାଏ, ଲେଉଟିଆ ଶାଗ, ବାରିଶ ଶାଗ ଏମିତି ହେଇଥାଏ। ସେତେବେଳେ ଆପଣ କ'ଣ କରିବେ? ଆକୁ ପୁରା କ୍ଲିନ୍ କରିଦେବେ, ପୁରା ମୂଳେଇକି କାଟି। ଏବେ ଦେଖନ୍ତୁ, ମୁଁ କାଟିନେଲି। ତାପରେ ମୋତେ ଶୁଖିଲା ଖତ, ଯେଉଁଟାକି ଗୋବର ଖତ, ମୋତେ ତାକୁ ହିଁ ଦେବାକୁ ପଡ଼ିବ। ଏମିତି ଦେଇଦେବା। ଏମିତି ଗୋଟେ କୁଣ୍ଡ ପାଇଁ ମୁଁ 4 ମୁଠା ବ୍ୟବହାର କରୁଛି। ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ମୋର ଗୋବର ଘଷି ରହିଛି, ମୁଁ ତାକୁ ଦେଇଦେବି। ଆପଣ ଅନ୍ୟ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଏତିକି ସବୁ ପରେ ଆପଣ ଫୁଲ୍ ସନଲାଇଟ୍ରେ ବସେଇବେ। ସପ୍ତାହ ପରେ ଆପଣ ଦେଖିବେ, ଏମିତି ପୁରା ଗ୍ରୀନ୍ ପତ୍ର ପାଇଯିବେ। ମୁଁ ଯେମିତି କହିଲି, ଆପଣ ସେମିତି କରିବେ। 10ରୁ 12 ଦିନ ଭିତରେ ଏମିତି ଗ୍ରୀନ୍ ଗ୍ରୀନ୍ ଶାଗ ଆପଣ ପାଇଯିବେ।